ଆକ୍ଚୁଆଲି କଥା କ'ଣ କି ଜାଣିଛନ୍ତି ନା, ମୁଁ 5 ଦିନ ହେଲାଣି ଗାଧେଇନି। ଗେଲୁ ଆଉ ଜ୍ୟୋତିର ଡ୍ରେସ୍ ସବୁ ଆସିଗଲା, ଏଇ ପୂଜା ପାଇଁ ଆସିଗଲା। ଏଇଟା ହେଉଛି ପ୍ରଥମାଷ୍ଟମୀ ପୂଜା। ଆମର ଓଡ଼ିଶାର ଏଇ ଟାଇପ୍ର ପୂଜା କରନ୍ତି। Friends, good morning, Jay Jagannath. Welcome to my YouTube channel Odia blogger ଟୁକୁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ଗୋଟେ ବ୍ଲଗ୍ଟା କରିବା। ଆଜି ଗେଲୁ ପାଇଁ ସବୁ ଡ୍ରେସ୍ ଫ୍ରେସ୍ କିଣା ହେଇକି ଆସିଛି। ଆଉ ବୋଉ ବି ସକାଳୁ ସକାଳୁ ଉଠିକି ମନ୍ଦିର ଯାଇକି ଆସିକି ବର୍ତ୍ତମାନ ପୂଜା ବି ଆରମ୍ଭ କରିଦେଲାଣି। ଦେଖନ୍ତୁ, ଠାକୁର ଘରେ ବର୍ତ୍ତମାନ ପୂଜା ଚାଲିଛି। ତ ପ୍ରଥମାଷ୍ଟମୀ ପୂଜା, ତ ପ୍ରଥମାଷ୍ଟମୀ ପୂଜା ପାଇଁ ତ ଗେଲୁପୁର ସବୁ ଡ୍ରେସ୍ ଫ୍ରେସ୍ ଆସିସାରିଛି। ବର୍ତ୍ତମାନ ଟିକେ ଯିବା, ଗେଲୁକୁ ଟିକେ ବ୍ରସ୍ ଫ୍ରସ୍ କରେଇକି, ଟିକେ ଫ୍ରେଶ୍ କରେଇକି, ଗାଧେଇ ପାଧେଇକି ଆଣିବା। ତାପରେ ଗେଲୁର ପୂଜା ହେବ, ନୂଆ ଡ୍ରେସ୍ ପିନ୍ଧିବ ଆଉ ସମସ୍ତଙ୍କୁ ଜୁହାର ହେବ। ତ ଆଜି ଗୋଟେ ସ୍ପେଶାଲ ଡେ, ସେଥିପାଇଁ ତ ଗେଲୁ ପାଇଁ ଟିକେ କିଛି ସେପାରେଟ୍ ବନା ହେଉଛି। ପ୍ରଥମାଷ୍ଟମୀରେ ଏଠି ପିଠା ବନା ହେଉଛି। ଭାବି ଏଠି ପିଠା ବନାଉଛି। ଦେଖନ୍ତୁ, ଇଏ ହେଉଛି ପିଠା ବନାଇବା ପାଇଁ ଆମର ପିଠା ଏଠି ରହିଛି। ଏଠି ଦେଖନ୍ତୁ, କ୍ଷୀରି ବି ହେଇସାରିଲାଣି। ଏଇ କ୍ଷୀରି ବି ହେଇସାରିଲାଣି। ଆଉ ଏଠି ତ ବର୍ତ୍ତମାନ ତରକାରୀ ଆଉ ପିଠା ବନାଯିବ। ବସିବା, ବ୍ରସ୍ କରିବା, ଫ୍ରେଶ୍ ହେବା, ଗାଧେଇବା। ଆଜି ଗୋଟେ ଭଲ ଦିନ। ଆଉ ସକାଳୁ ସକାଳୁ ପ୍ରବଳ ଥଣ୍ଡା ବି ପଡ଼ୁଛି। ଆଉ ସେଥିପାଇଁ ମୁଁ ଚାଦର ଫାଦର ଘୋଡ଼ିକି ଏକଦମ ବସିଥିଲି। ଆଉ ପ୍ରବଳ ଥଣ୍ଡା, ପ୍ରବଳ ଶୀତ ଲାଗୁଛି, ଗାଧୋଇବା ପାଇଁ ଜମା ବି ଇଚ୍ଛା ହେଉନି। ଦେଖିବା, କିଛି ଗୋଟେ କରିବା ଆଉ ନହେଲେ ଗରମ ପାଣି ଟିକେ କରିକି ଗାଧୋଇ ପଡ଼ିବା। ଆଉ ଗେଲୁର ବେଶଟା ଟିକେ ଦେଖ। ଆଉ ଟୋପି ପିନ୍ଧିକି ପୁରା ବସିଥିଲା ଚାଦର ଫାଦର ଘୋଡ଼ିକି। ଆଉ ଚାଲ, ଦାନ୍ତ ଘଷିକି ଆସିବା ଏବେ। ଅଜା ନା ଖଜା ଆସିବ, କେହି ଆସିବେନି। କେହି ଆସିବେନି, ଅଜା ନୁହେଁ କି ଖଜା ନୁହେଁ, କେହି ଆସିବେନି। ତୋ ଡ୍ରେସ୍ ଆସି ନୂଆ ସାର୍ଟ ପିନ୍ଧିବୁ, ବୁଲିବୁ। ଅଜାକୁ ପୁରା ଜ୍ୱର ହେଇଛି, ଅଜା ଆଇବନି ମନା କଲା। ଗେଲୁ କହୁଛି ଅଜା ଆସିବ। ଗେଲୁ ଚାହିଁଛି ଅଜାକୁ 3 ଦିନ ହେଲାଣି, ଦେଖିଲା ଆଉ ଅଜା ନା ଖଜା। ହଁ, ତ ଥାଉ, ସେତିକି ମଜାକ ଥାଉ। ବର୍ତ୍ତମାନ ଯିବା ଟିକେ ବ୍ରସ୍ ଫ୍ରସ୍ କରିବା। ବାସ୍। ସକାଳୁ ସକାଳୁ ଭାଉଜଙ୍କର ତରକାରୀ ରନ୍ଧା, ଆଳୁ ମଟର ତରକାରୀଟେ ହେବ। ଆଳୁ ମଟର ତରକାରୀ ସାଙ୍ଗରେ ପିଠା ବି ବନା ଚାଲିଛି। ବର୍ତ୍ତମାନ ଏ ପିଠା ଆଉ କ୍ଷୀରି ଯିବ ଠାକୁରଙ୍କ ପାଖରେ, ପ୍ରଥମେ ଭୋଗ ଲାଗିବ, ତାପରେ ଆମେ ଖାଇବା। ଆଉ ଆଜି ପ୍ରଥମାଷ୍ଟମୀରେ ପ୍ରଥମେ ଯେ କ୍ଷୀରିଟା ବନା ହେଇଛି, ସେଇଟା ପ୍ରଥମେ ଈଶାଣର ଦିଆଯିବ। ତ ଈଶାଣର ଯେଉଁ ଦିଆଯିବ, ବର୍ତ୍ତମାନ ବୋଉ ବର୍ତ୍ତମାନ ଈଶାଣର ଦେବ କ୍ଷୀରିଟା। ଠାକୁରରେ ଭୋଗ ଲାଗି ସାରିଲା ପରେ ତାପରେ ଆମେ ସବୁ ପ୍ରସାଦ ଖାଇବା। ତ ବର୍ତ୍ତମାନ ଯିବା ଠାକୁର ଘରକୁ। ତ ଠାକୁର ଘରେ ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗ ଲାଗିବ କ୍ଷୀରି। ତ ଏଇଟା ହେଉଛି ନୂଆ ଧାନ।
ଚାମୁଚି ପକେଇକି ଆଣିଲୁନି।
ଗେଲୁ ଆଉ ଜ୍ୟୋତିର ଡ୍ରେସ୍ ସବୁ ଆସିଗଲା, ଏଇ ପୂଜା ପାଇଁ ଆସିଗଲା। ଏଇଟା ହେଉଛି ପ୍ରଥମାଷ୍ଟମୀ ପୂଜା। ଆମର ଓଡ଼ିଶାର ଏଇ ଟାଇପ୍ର ପୂଜା କରନ୍ତି। ପିଢ଼ା ଉପରେ କଳସ ରଖିକି ଠାକୁରଙ୍କ ପାଖରେ ପୂଜା ହୁଏ। ଆଉ ତ ଆମର ଠାକୁର ଘରଟି କେମିତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆମ ଠାକୁର ଘରେ ଅଛନ୍ତି ଦୁନିଆର ବଡ଼ ଠାକୁର ଜଗନ୍ନାଥ। ଯଦି ଆମ ଠାକୁର ଘରଟି ପସନ୍ଦ ଆସେ, ନିହାତି ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ସପୋର୍ଟ କରିବେ।
ଗୋଟେ ନାଚ ଦେ, ନାଚ ଦେ, ନାଚ ଦେ।
ଗୁଟା ସାରା ନେଇଥିଲା।
ଜ୍ୟୋତି ଠାକୁରରୁ ପିଠା ଆଣି ଖାଉଛି।
ଧରି ବାପା ଟିକେ। ଖାନି ଖାନି ବାପା, ଖାନି ଖାନି ଖାନି, କେରମ ଖାନ୍ତି ଟିକେ ଖା ତ ଟିକେ ଖା। ତୁ କାଇଁ ମାରୁଛୁ ତାକୁ? ଅଭିନୟ।
ବର୍ତ୍ତମାନ ଟିକେ ଗାଧେଇବା, ଭାରି ଥଣ୍ଡା ତ ଭାରି ଜୋର ଲାଗୁଛି। ଦେଖିବା ଗାଧେଇ ହବ କି ନାହିଁ, ପ୍ରବଳ ଜୋର ଥଣ୍ଡା। ଓହ, କି ଶୀତରେ! ଗେଲୁର ହେଇଗଲା ଗାଧୁଆ, ଗେଲୁର ଗାଧୁଆ ହେଇଗଲା। ଓହ, ବରଫ ରଙ୍ଗ ହେଇଛି ପାଣି। ଆକ୍ଚୁଆଲି କଥା କ'ଣ କି ଜାଣିଛନ୍ତି ନା, ମୁଁ 5 ଦିନ ହେଲାଣି ଗାଧେଇନି। ଆଜି ଗୋଟେ ପ୍ରଥମାଷ୍ଟମୀ ଗୋଟେ ଗାଧୋଇବା କଥା, ନହେଲେ ମୁଁ ଟୋଟାଲ ଗାଧେଇଥାନ୍ତିନି, ମାସ ସାରା ଗାଧେଇଥାନ୍ତି। ଗାଧେଇ। ତାପରେ ଶୀତ ଦିନ ଛାଡ଼ିନେ ଗୋଟେ ଜବରଦସ୍ତ ଗାଧୁଆଟେ ହବ। ସାବୁନ ଫାବୁନ ମାରିକି ପୁରା ଭଲ କଣ ଗାଧେଇବା ପୋଖରୀ। ଆଉ ଗାଧେଇ ହବନି ଭଗବାନ। କେରଙ୍କ ଗାଧଉଛନ୍ତି ସ୍ତ୍ରୀ ଲୋକ ଗୁଡ଼ାକ ସକାଳୁ ସକାଳୁ। ଓ, ନିଆଁ ଖସି ପଡୁଛି ଏକାବେଳେ ଦେହରୁ। ଆଉ ଗୋଟେ ଗାଧେଇବା କଥା ନିଟ କରିବିନି ସେମିତିଆ ମାସ ସାରା। ଓ ରାମ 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 ରାମ। ଫାଇନାଲି ବାଧ୍ୟତାମୂଳକ ହିସାବରେ ତ ଗାଧୁଆଟା ସରିଗଲା। ଭାରି ଶୀତ, ଟିକେ ଠାକୁର ଘରେ ମୁଣ୍ଡିଆଟା ମାରିବା। ଫାଇନାଲି ଗେଲୁ ବର୍ତ୍ତମାନ। ଏଇଟା ହେଉଛି ବର୍ତ୍ତମାନ ବିରିକୁ ଟିକେ ଆଜି ପଢ଼ୁଆ କରାଯିବ। ଆଜି ପ୍ରଥମାଷ୍ଟମୀ, ସେଥିପାଇଁ ବିରିକି ପଢ଼ୁଆ କରାଯିବ।
ଏଇଠି ଥାଉ ତ ଅନକର କରୁଛୁ।
ବର୍ତ୍ତମାନ ପିଠା ପିଠା ଖିଆ ଚାଲିଛି। ଗେଲୁ ପୁରା ମଝିରେ ବସିଛି, ସବୁ ମୁଁ ଖାଇବି।
ଯେମିତି ଚୁର।
ବର୍ତ୍ତମାନ ଭାଉଜଙ୍କର ବାପା ଆସିକି ପହଞ୍ଚିଛନ୍ତି, ଆଉ ସେଇ ଖୁସିରେ ଭାଉଜ କହୁଛନ୍ତି ମାଛ ଧରିବା ପାଇଁ। ଯିବା ଟିକେ ଗଡ଼ିଆର ମାଛ ଧରିବା, ଦେଖିବା କେତେ ବଡ଼ ବଡ଼ ମାଛ ହେଇଛନ୍ତି। ଜାଲ ପକେଇକି ମାଛ ଧରିବା। ଚାଲନ୍ତୁ ଯିବା ଦେଖିବା ଗଡ଼ିଆ ଆଡ଼େ। ସେ କେମିତି ଜାଲଟା, ଏଇ ଜାଲଟା ଧରାଯିବ ଏଇ ରକମ କରିକି।
ପକେଇ ପାରିବେନି।
ଦେଖିବା ଜାଲଟା କେମିତି ଖୋଲୁଛି।
ଜାଲ ଖୋଲିଲେ ତାକୁ ଆଣିବି।
ପୁରା ବାଇଗଣୀ ରଙ୍ଗ ପଡ଼ିବ।
ପ୍ରବଳ କଣ୍ଟିଆ।
ବାହାରିଗଲା।
କେତେ ବଡ଼ ବଡ଼!
ମାଛ ଖାଲି କଣ୍ଟିଆ।
ଖାଲି କଣ୍ଟିଆ।
ଏଡେ ଏଡେ
ମାନିଲ, ଇଏ ସବୁ ପାଣି ଟୋଟାଲି ପିଉନି।
ବାବା, ଏ କଣ୍ଟା ଭାରି ଶକ୍ତ।
କଣ୍ଟିଆ ପୁରା।
ଭଲ ହବ, ଟେଷ୍ଟ ନା? ମାଛଟା ବଢିଆ ଟେଷ୍ଟ।
ଗେଲୁ କେବେ ବି ହାତରେ ଖାଏନି, ସବୁବେଳେ ମୁଁ ତାକୁ ଖୁଆଏ। ଆଜି ଟିକେ ତାର କ'ଣ ମନ ହେଇଛି, ଅଜା ସହିତ ଖାଉଛି। ଆଉ ଭଲରେ ଖାଇଦେଉ। ଫାଇନାଲି ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ଚାଲନ୍ତୁ, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଟାଟା, bye bye.